ଭିତରେ ଖମ୍ବାରିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ମିଶାଇ 6 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାର ଏକ ନିର୍ବାଚନ ମଣ୍ଡଳୀର ନାମ ହେଉଛି ଦିଗପହଣ୍ଡି। ପୂର୍ବତନ ବାଚସ୍ପତି ଓ ବିଜୁ ଜନତା ଦଳର ପାୱାରଫୁଲ ନେତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଅଟେ। ସାରା ଦେଶରେ ପଶ୍ଚିମବଙ୍ଗର ରାଜନୈତିକ ହିଂସାକାଣ୍ଡକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଦିଗପହଣ୍ଡି ରାଜନୈତିକ ହିଂସାକାଣ୍ଡ ସବୁବେଳେ ଲାଗି ରହିଛି। ଗତ ପଞ୍ଚାୟତ ନିର୍ବାଚନ ପରଠୁ ଏହି ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। 6 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ଏବେ ଖମ୍ବାରିଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲଳିତ ମୋହନ ମହାପାତ୍ରଙ୍କ ହତ୍ୟାକୁ ନେଇ ଜୋରରେ ଚର୍ଚ୍ଚା ଧରିଛି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟ ଅସୁସ୍ଥତା ପାଇଁ ରାଜନୀତିରୁ ଅଘୋଷିତ ସନ୍ନ୍ୟାସୀ ନେଇଛନ୍ତି। କିନ୍ତୁ ତାଙ୍କ ପୁତ୍ର ବିପ୍ଳବ ପାତ୍ର ପ୍ରତିନିଧି ସାଜିଛନ୍ତି ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଟିକେଟ୍ ଆଶାୟୀରେ ରହିଛନ୍ତି। ହେଲେ ଯେଉଁଦିନଠାରୁ ବିପ୍ଳବ ଏହି ସ୍ୱପ୍ନ ଦେଖିଛନ୍ତି, ସେହିଦିନଠାରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଅତି ଜଟିଳ ହେବାରେ ଲାଗିଛି। କାରଣ ବିପ୍ଳବଙ୍କ ଏହି ସ୍ୱପ୍ନକୁ ଖୋଲାଖୋଲି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ବିପିନ ପ୍ରଧାନ ବିରୋଧ କରିଛନ୍ତି। ବିପ୍ଳବ ଓ ବିପିନଙ୍କ ବିଜେଡି ଗୋଷ୍ଠୀ ମଧ୍ୟରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ଦିଗପହଣ୍ଡି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିଛି। ଆଉ କେତେ ମୁଣ୍ଡ ଗଡ଼ିବ ବୋଲି ଭୟଭୀତ ହେଉଛନ୍ତି ସାଧାରଣ ଜନତା। ଆଉ କେହି କେହି କହିଲେଣି, ଭଲ ଥିଲା ରାଜତନ୍ତ୍ର, ବର୍ତ୍ତମାନର ଗଣତନ୍ତ୍ର ସମସ୍ତଙ୍କୁ ଅଶାନ୍ତ କରିଦେଲାଣି। 45 ବର୍ଷୀୟ ଲଳିତ ମୋହନ ମହାପାତ୍ର ବିପିନର ସମର୍ଥକର ଜଣେ ଆଗଧାଡ଼ିର ନେତା ଥିଲେ। ତେଣୁ ଅନ୍ୟ ଗୋଷ୍ଠୀ ହତ୍ୟା କରିଥିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ରାମକୃଷ୍ଣ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ସହ ଖମ୍ବାରିଗାଁ ଗ୍ରାମ ନିକଟରେ ଥିବା ଶଙ୍କରଖାଳି ଛକଠାରେ ମୋହନ ମହାପାତ୍ରଙ୍କ ସହ ପାଟିତୁଣ୍ଡ ହୋଇଥିଲା। ସେଠାରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ଲୋକ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ପରେ ଲଳିତ ମୋହନ ବୁଲେଟ୍ ମୋଟର ସାଇକେଲରେ ନିଜ ଘରକୁ ଚାଲିଯାଉଥିଲେ। ହେଲେ ଲୋକଙ୍କ ବାରଣ ସତ୍ତ୍ୱେ ନ ମାନି ରାମକୃଷ୍ଣ ମିଶ୍ର ତାଙ୍କ କାର୍ ଗାଡ଼ି ଅତି ଦ୍ରୁତ ଗତିରେ ଆଣି ଲଳିତ ମୋହନଙ୍କ ବୁଲେଟ୍ ଗାଡ଼ିକୁ ପଛରୁ ଧକ୍କା ଦେବା ଫଳରେ ମୋହନ ଛିଟକି ଯାଇ ଆଗରେ ଥିବା ଏକ ନଡ଼ିଆ ଗଛରେ ପିଟି ହୋଇ ପ୍ରାଣ ହରାଇଥିଲେ। ହତ୍ୟା କରିଥିବା ରାମକୃଷ୍ଣ ବିପ୍ଳବ ସମର୍ଥକ ବୋଲି ମୃତ ପରିବାର ଅଭିଯୋଗ ଆଣିଛନ୍ତି। ଦିଗପହଣ୍ଡି ରାଜନୀତି ପାଇଁ ଆଜି ଏପରି ରକ୍ତମୁଖା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା ରାଜନୈତିକ ହିଂସାରେ ପାଳଝାଡ଼ି ଗ୍ରାମର ସୁଧୀର ପାତ୍ର, ସୁଦର୍ଶନ ସୁଆର, ସହଦେବ ଟିକରପଡ଼ାର ତୋଫାନ କୌଡ଼, ନବରଙ୍ଗପୁର ଗ୍ରାମର ବାବୁ ଗୌଡ଼ ଏବଂ ପ୍ରଦୀପ ସାହୁଙ୍କ ମୁଣ୍ଡ ଗଡ଼ିଛି। କିନ୍ତୁ ଏବେ ଖମ୍ବାରିଗାଁ ଗ୍ରାମର ପୂର୍ବତନ ସରପଞ୍ଚ ଲଳିତ ମୋହନ ମହାପାତ୍ରଙ୍କ ମୁଣ୍ଡ ଗଡ଼ିଛି। ସ୍ପଷ୍ଟ ଭାବରେ କହିବାକୁ ଗଲେ ବିପିନ ଓ ବିପ୍ଳବ ଲଢ଼େଇ ଯୋଗୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ରକ୍ତମୁଖା ହେବାରେ ଲାଗିଛି। ତେଣୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ନିରୀହ ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇ ଭୟଭୀତ ରହିଛନ୍ତି। ବିପିନ ଓ ବିପ୍ଳବ ଉଭୟ ଗୋଷ୍ଠୀ ବିଜେଡ଼ିର ହୋଇଥିବା ଯୋଗୁଁ ପ୍ରତୀକାତ୍ମକ ପଦକ୍ଷେପ ନେଇ ହିଂସାକାଣ୍ଡ ଅଟକାଇବାରେ ପୋଲିସ ପ୍ରଶାସନ ବିଫଳ ହେଉଛି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଅଶାନ୍ତ ଦିଗପହଣ୍ଡି ଶାନ୍ତ ହେଉଛି ଓ ସାଧାରଣ ଲୋକଙ୍କ ମନରୁ ଭୟଭୀତ ଦୂର ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।